କଣ କରିବା, ବେପାର ବାଣିଜ୍ୟ ନାହିଁ, କଣ କରିବା? ସକାଳୁ ଆସି ବସିଲେଣି, ଖାଲି ତ କହୁଛନ୍ତି ବାକି ଆଉ ବାକି ନା।
नमस्कार।
हाँ, नमस्कार नमस्कार।
दादा, थोड़ा राशन चाहिए हमको।
राशन?
हाँ।
हाँ, होगा होगा।
देखो, ये चिट्ठा है, आपके पास सब चीज है, देखो।
हाँ, तेल। इतना सौदा क्या करोगे? तुम्हारा घर हाँ।
ये जो बिसोला बाबू मालूम है आपका गांव में, बिसोला बाबू?
हाँ, ବିଶ୍ୱାଳ ବାବୁ, ବିଶ୍ୱାଳ ବାବୁ, ବିଶ୍ୱାଳ ବାବୁ।
उसका घर में मैं किराए में रहता हूँ।
ଓହୋ, ହଁ, ତାଙ୍କରି ଘରେ ତ ଫେରିବାଲା ସବୁ ରହୁଛନ୍ତି ଆଉ।
वही फिर साड़ी ये व्यापार करता हूँ हम।
ହଁ।
तो हमारा छोकरा का जन्मदिन है तो इसलिए चाहिए हमको सब चीज।
हाँ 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 ओ भोजी है।
भोजी बात है।
आहा, हाँ, ଚିନି 4 କିଲୋ।
चीनी 7 किलो लिखा है दादा।
ଏଟା 4 କି 7 ଲେଖା ହେଇଛି।
सात, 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 सात।
ହଁ, ଚିନି 7 କିଲୋ। ରିଫାଇନ 5 କିଲୋ। ଇଏ ସବୁ ଯାହା ଅଛି, କାଜୁ ଫାଜୁ ସବୁ ଅଛି।
କାଜୁ, କାଜୁ।
ଆହା, मेन चीज नहीं है।
क्या है?
क्या करेंगे?
क्या नहीं है? क्या बोलो बेटा?
ओ, बासमती का चावल।
वो खीरी में डालेगा जो?
हाँ, बासमती का चावल और अमूल।
आपके पास नहीं है?
नहीं।
क्या करेगा और छोड़ो, मैं दूसरा दुकान देख।
क्या? अरे रुको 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 रुको।
क्या हुआ?
रुको रुको।
अरे भाई, नहीं, दूसरा दुकान में बापी भाई का दुकान है वो छत पे उधर खगा भाई का दुकान है।
हाँ। हाँ, मैं समझता हूँ।
वहीं पर ले आऊंगा, कोई दिक्कत नहीं हमको।
रुको ना।
बोलो क्या?
एक काम करो।
क्या?
मैं ये सब चीज को डाल देता हूँ।
ठीक है, ठीक है।
मालूम है?
हाँ, उसको एक बोरी में रख दो।
हाँ।
हाँ।
एक काम करो, 1000 रुपया लो।
हाँ।
उस खगा के पास जाओ।
वो जो आगे वाला दो दुकान है हाँ।
हाँ, खगा के पास जाओ। बासमती चावल और अमूल, लेके आओ।
अमूल। 1000 रुपये में हो जाएगा?
हाँ, हो जाएगा।
3 किलो बासमती, 1 किलो अमूल।
हाँ, हो जाएगा। हाँ।
ठीक है, ठीक है।
हो जाएगा, तुम आओ, मैं उसको सब डालता हूँ, मालूम है?
हाँ, ठीक है।
जाओ जाओ जाओ।
हाँ, लेके आता हूँ, हाँ?
हाँ।
ଆଜି ଗଲା 1000 ଗେଇସ୍ ତୁମାରା।
ଯେତେବେଳେ ବା ଭଗବାନ ଦେବେ, ଛପର ଫାଡ଼ିକି ଦେବେ। ହଇ, ସକାଳୁ ବଇଥିଲି, ସଉଦା ମାନେ ବେପାର ଗୋଟା ନଥିଲା, ସଉଦା ଟୋଟାଲି ବଇନି ହେଇନଥିଲା। ହଇ, ଏକା ବେଳେ ଆଇଲେ 4-5 ହଜାର ଟଙ୍କାର ହଇ ଅବିକା ସଉଦା ନବ। ଦିଟା ଜିନିଷ ମୋ ପାଖରେ ନଥିଲା, ବାସୁମତୀ ଚାଉଳ ଆଉ ଅମୁଲଟା ନଥିଲା। ସେ 1000 ଟଙ୍କା ଦେଲି, ସିଏ ଅବିକା ସେକରୁ ନେଇ ଆସୁ। ଆଉ ଯେତିକି ଜିନିଷ ଅଛି, ସେତିକି ଜିନିଷରେ ମୁଁ ଅବିକା ତ ଲାଭ ପାଇବି, ଯେତିକି ପଇସା ପାଇବି ନା ପାଇବିନି? ମୋ କତିକି ଯୋଉ ମାଛ ଆସିବ, ସେ ଜାଲ ଦେଖିଲେ ସେ ସେଠୁ ଆଉ ଖସି ପାରିବନି। ଆଉ ସିଏ ଏଠୁ କହିଲା ମୁଁ ସଉଦା ସିଆଡ଼ୁ ନେଇଯିବି। ଓହୋ, କୁଆଡ଼େ ଗଲା ସିଏ? ଦିନ 2ଟା 2:30 ହେଲା, ଖଗା ଦୋକାନ କଣ କୁଆଡ଼େ ଘୁଞ୍ଚିଗଲା ନା କଣ ବା?
ଏ ଦାଦା।
କେତେ ସମୟ ଆଉ ଅପେକ୍ଷା କରିକି ତାକୁ ବସିବି?
କଣ ଦାଦା, ଆଜି 2:30 ବାଜିଲାଣି, ଦୋକାନ ବନ୍ଦ କଲେଣି, ଆମେ ଗାଧେଇକି ଆଇଲୁଣୁ।
ତୁ କଣ ନାହିଁ, ଦେଖୁନୁ ଝାଳ।
ରୋଇ ଧରିଛନ୍ତି ବୋଧେ ଆଉ।
ଏଇ ବା ଝାଳ ଫାଳ ଦେଖୁନୁ କେତେ କେତେ ହେଇଯାଇଛି।
ଆଜି ବୋଧେ ଗରାକ ନାଗି ଯାଇଥିଲେ।
ହଁ, 4-5 ହଜାର ଟଙ୍କାର ଗୋଟେ ଲୋକ ସଉଦା ନବ ଯେ ଚିଠା ଦେଇ ଦେଇ ଯାଇଛି।
ହଁ, ସେ ବସ୍ତା ବସ୍ତା ସବୁ ପୁରେଇ ରଖିଛନ୍ତି ସେକରେ ଆଉ।
ହେଇ ବା, କଣ କରିବି, ମୋ ପାଖରେ ନଥିଲା ବାସୁମତୀ ଚାଉଳ ଆଉ ଅମୁଲଟା ନଥିଲା।
ଆଉ ରଖିବା କଥା ନା ଆଉ।
ଆଉ ସିଏ ବା 1000 ଟଙ୍କା ଦେଇକି ସେ ଲୋକକୁ ପଠେଇଲି। ମୁଁ କହିଲି ଯା ଖଗା ଦୋକାନରୁ ନେଇ ଆସିବୁ, ମୁଁ ଅଲଗା ସଉଦା ସବୁ ପୁରେଇକି ରଖିଛି। ସେ ଯାଇଛି ଯେ ଯାଇଛି, ଘଣ୍ଟା ହେଲାଣି ଯାଇଛି, 2:30 ଆସିକି ହେଲାଣି।
ସେ କୋଉଠିକା ଲୋକ, ତମେ ଚିହ୍ନିନା?
ଆରେ ସିଏ ବା ରହୁଛି ଆମର ଯୋଉ ବିଶ୍ୱାଳ ବାବୁ ଯୋଉ ନୁହଁ, ସେ କହିଲା କଣ ଫେରିବାଲା ମୁଁ ସେଇଠି ରହୁଛି।
ବିଶ୍ୱାଳ ବାବୁ ଘରେ ସେ ରିଫ୍ୟୁଜି ବଙ୍ଗାଳୀ ଦି ଜଣ ଥିଲେ, ସେ ଯୋଉ ମଝିରେ ପାଟିତୁଣ୍ଡ ହେଲା, ତାକୁ ବା ବାଡେଇକି ବିଦା କରାହେଲା। ଆମର ଗାଁରେ କୋଉଠି ଆଉ ସେ ରିଫ୍ୟୁଜି ବଙ୍ଗାଳୀ ଆଉ କାହାକୁ ରଖା ହଉନି ଏଠି।
ଆରେ ଏ ସେ ଶହେଟା କହିଲା ବା ମୁଁ ତାଙ୍କରି ଘରେ ରହୁଛି।
ହେ, ସିଏ କିଏ ନାହିଁ କିଏ ହେଇଥିବ ନା ଆଉ, ସିଏ ପା ଗୋଟେ ସ୍କାମ ଏବେ ଏଇଭଳିଆ ଚାଲିଛି।
ଆବେ ସେ ବା
ପଇସା ଦେଇ ଯାଇଛନ୍ତି ତମକୁ ତ?
ମତେ କୋଉଠୁ ପଇସା ଦେଲା? ଓଲଟି ଶଳା 1000 ଟଙ୍କା ନେଇକି ଯାଇଛି ସିଏ।
ଯା।
ତମେ କାହିଁ ତାକୁ ଦଉଥିଲ?
ଆରେ ମୁଁ କହିଲି 4-5 ହଜାର ଟଙ୍କା ସଉଦା ହେଲାଣି ଏଠି, ମତେ ଆଇଲେ ମତେ ସେ 1000 ଟଙ୍କା ଦେଇଦବ, ପ୍ଲସ ମୋ ସଉଦା ପଇସା ଦେଇଦବ, ବୁଝିପାରୁଛ?
କି ବୁଦ୍ଧି ତମର!
କହିବ କୁହ ଆଉ, ସିଏ ଏଠି ତ କେହି ସେ ଗଲେଣି ବିଦାୟ ତାକୁ।
ସେ କୋଉଥିରେ ଆଇଥିଲା?
ସେ ବାଇକରେ ଯାବେ, ସେ ହିନ୍ଦୀରେ କଥାବାର୍ତ୍ତା କରୁଥିଲା ବା।
ଏ ଶଳା ଏଠି ନା ଆମ ସାଲେପୁର ଏରିଆରେ ଯଦି କୋଉଠି କିଏ ଶୁଣିଥବ, ଗୋଟାଏ ସ୍କାମ କରିକି ନେଇଯିବା କଥା ଯୋଉ ପଟେ ହେଲେ। 1000 ଟଙ୍କା ହେଲାଣି।
ସେଇ ସକାଳୁ ବଇନି ହେଇଥିଲା କହୁଥିଲେ।
ଆବେ ବଇନି ଚୁନୁ ଟଙ୍କାଟା ହେଇନି ମୋର ଆଜି।
ତମେ କଣ କହିବ?
ସଉଦା ସଉଦା ଦଣ୍ଡି ପାଲି ଏପର୍ଯ୍ୟନ୍ତ ବଇନି ହେଇନି।
ସେ ଆଇଲା, ସବୁ କରିଦେଲା ଆଉ ଯା ସିଏ ଆଉ।
ଏ ବିଦ୍ୟା ଗଲ ଟିକେ ଖଗା ଦୋକାନରେ ଦେଖିବୁ।
ଆମେ ଏତେବେଳେ କୁଆଡେ ଯିବୁ? ସିଏ କେମିତିଆ ଲୋକଟା?
ଏ ପତଳା ହେଇକି ଡେଙ୍ଗାଟା।
କି ଦୁଃଖର କଥା କହିଲ।
ହଁ, ଦେଖ ତମେ, ଆମେ ବା ବିଲୁକୁ ଯିବୁ ବୋଲି ବାହାରିଥିଲୁ, ତଳି ପଡିଛି, ପାରା ଖାଇଯାଉଛନ୍ତି।
ତମେ ଆଜି ଯାକ ଦୋକାନ କଣ ଜାଣିପାରିଲେନି? ଚିଠା କରିଥାନ୍ତ ବାବା, ତମର ଏତିକି ଟଙ୍କା ହେଲା।
ଆବେ ସେ ବା ଚିଠା ଦେଇକି ଯାଇଛି।
ହଁ, ସେମିତି ଦେଇ ଦେଇଯାଇଥିବ ଆଉ କଣ। ତମେ ଏତିକି ଟଙ୍କା ହେଲା, ହଉ ଦିଅ ସେ ପଇସାଟା, ମୁଁ ମଗେଇଦେବି। ଏଇ ଯୋଉ ଦିଟା ଜିନିଷ ନାହିଁ ଆଉ କଣ।
ଆରେ ମୋ ପାଖରେ ଏଠି କେହି ନଥିଲେ, ମୁଁ କହିଲି ତୁ ଯା ନେଇଆ।
ହଁ, ଦିଅ, ଚାଲ ଚାଲ। ତମେ ଗୋଟେ କାମ କର, ଦୋକାନ ବନ୍ଦ କରିଦେଇକି ଖଗାଇ ଟିକେ ସାଇକେଲ ମାରିଦିଅ।
ହଁ।
ଯଦି ଥିବ ଥିବ, ନହେଲେ ନାହିଁ ନାହିଁ।
ଆଉ
ଏଗୁରା କାମ। ହଉ ଆସ ଦାଦା, ଯିବା ଆସ।
ହଁ, ଯିବା ଚାଲ।
ଚାଲ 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 ଚାଲ, ମୁଁ ଆଗ ଦେଖେ ସେ କୁଆଡେ ଗଲା।
ଜଗନ୍ନାଥ, ନମସ୍କାର। କାଲିଠାରୁ ଆଜି ପର୍ଯ୍ୟନ୍ତ ବୋଧେ ତିନିଟା ଭିଡ଼ିଓ ଏ ଭିଡ଼ିଓକୁ ହବ। ଏଇଭଳିଆ ସ୍କାମ୍ ଗୋଟା ଚାଲିଛି ଏବେ। ଏ ଭିଡ଼ିଓଟି କେବଳ ଦୋକାନୀ ଭାଇମାନଙ୍କୁ ସଚେତନ କରିବା ପାଇଁ ଭିଡ଼ିଓଟି ତିଆରି କରାଯାଇଛି। ନା ଆମର ଦୋକାନ ଅଛି, ନା ଆମେ ସ୍କାମ୍ କରୁଛୁ। ବିଦ୍ୟା ତାଙ୍କର ଦୋକାନ, ଆମେ ଭିଡ଼ିଓ କରୁଛୁ। ଆଉ ଆଜି ବାପ ପୁଅ ମିଶି ଯାଇଥିଲେ, ତାଙ୍କର ସ୍କାମ୍ କରିଦେଇଛନ୍ତି। ଆଉ ଦୁନିଆ ପ୍ରକାର ସ୍କାମ୍ ଆଜି କରୁଛନ୍ତି। ବାପା ପୁଅକୁ ସ୍କାମ୍ କରୁଛି, ପୁଅ ବାପାକୁ ସ୍କାମ୍ କରୁଛି, ଏଇଭଳିଆ ଚାଲିଛି। ଭିଡ଼ିଓ ଦେଖନ୍ତୁ, ମନୋରଞ୍ଜନ କରନ୍ତୁ। ଆଉ ରଖୁଛୁ, ନମସ୍କାର।